ଆଜ୍ଞା, ଟିକେ ଆଗକେ ଆସୁନ୍, ଖରା ଛାଇ ହେଇଯାଉଛି ଆମ।
ଦେଖନ୍ତୁ, ଆମର ଦେଶର ସମ୍ବିଧାନ ଆମକୁ ସବୁଥିରୁ ବଡ଼ ଅଧିକାର ଦେଇଛି, ଭୋଟ ଦେବାର ଅଧିକାର। ମୁଁ ଭାବୁଛି ସମସ୍ତଙ୍କର ଅଧିକାର ଅଛି ନିର୍ଭୀକ ଭାବରେ ଭୋଟ ଦେବାର, ନିଜର ମତଦାନ ସାବ୍ୟସ୍ତ କରିବାର। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଗତକାଲି ସନ୍ଧ୍ୟାରୁ ବିରୋଧୀ ଶିବିର ବଲାଙ୍ଗୀରରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ରାତି ଅଧରେ ଯାଇକରି ଆତଙ୍କରାଜ ଖେଳେଇଛନ୍ତି, ବହୁତଟେ ଗାଁରେ ଯାଇକି ଲୋକଙ୍କୁ ମାରାପିଟା କରିଛନ୍ତି। ତା ପୂର୍ବରୁ ସନ୍ଧ୍ୟାରେ ଗୋଟେ ଫଲ୍ସ ଇନସିଡେଣ୍ଟ କରିବା ପାଇଁ ଚେଷ୍ଟା କଲେ, ଯେଉଁଟା ଗତ ଥର ଚନ୍ଦନମାଟିରେ କରିଥିଲେ, ସିମିଲାର ଗୋଟେ କରିବା ପାଇଁ ଚେଷ୍ଟା କରିଛନ୍ତି କଲେଜ ଛକ ଏରିଆରେ। ଆଉ ଆମେ ଆହୁରି ବି ଦେଖିଲୁ କେମିତି ମିଛର ସାହାରା ନେଇଛନ୍ତି ଆସନ୍ନ ପରାଜୟ ଭୟରେ। ପ୍ରତ୍ୟେକ ଆପଣମାନଙ୍କର ଗଣମାଧ୍ୟମର ଲୋଗୋ ଆଉ ସବୁ ଏଫେକ୍ଟସକୁ ୟୁଜ୍ କରିକି ଗୋଟେ ଫଲ୍ସ ଓପିନିଅନ୍ ପୋଲ୍ ଦେବା ପାଇଁ ଚେଷ୍ଟା କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଇଲିଗାଲ। ତା ପୂର୍ବରୁ ମଧ୍ୟ ସେମାନେ ଚେଷ୍ଟା କରିଥିଲେ, ଅଜୟ କୁମାରଙ୍କ ନାଁରେ ଗୋଟେ ଫଲ୍ସ ଲେଟର ଲେଖିଥିଲେ ଅର୍କେଶ ନାରାୟଣ ସିଂଦେଓ। ମୁଁ ଆଶା କରୁଛି ବଲାଙ୍ଗୀରବାସୀ ତାଙ୍କ ମିଛକୁ ଜାଣିବେ, କୌଣସି ଜିନିଷରେ ଭୟଭୀତ ହେବେ ନାହିଁ ଆଉ ନିର୍ଭୀକ ଭାବରେ ଯାଇକି ଆଜି ତାଙ୍କର ମତଦାନ କରିବେ।
ନିର୍ବାଚନର ପର୍ବ, ଦେଶର ଗର୍ବ, ଏଇ ଯେଉଁ ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହେଇଛନ୍ତି। ନେତା କୁହନ୍ତୁ, ଜନତା କୁହନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ଏବଂ ବଲାଙ୍ଗୀର ଯେଉଁ ରୁଗୁଡ଼ିପଡ଼ା ବୁଥ୍ ହେଇଛି, ବୁଥରେ ମତ ଅଧିକାର ସାବ୍ୟସ୍ତ କରିଛନ୍ତି ଯେ ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି ଗୋପାଳଜୀ ପାଣିଗ୍ରାହୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଆସିଲେ, ମତ ଅଧିକାର ସାବ୍ୟସ୍ତ କଲେ, ଏଇ ଯେଉଁ ଗଣତନ୍ତ୍ରର ଏ ପ୍ରକାର ବ୍ୟବସ୍ଥାକୁ ନେଇ କ'ଣ କହିବେ?
ପ୍ରକୃତରେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରର ସବୁଠାରୁ ବଡ଼ ପର୍ବ ହେଲା ଗଣତନ୍ତ୍ରର ରାଷ୍ଟ୍ର ନିର୍ବାଚନ। ତ ଆଜି ସେ ପର୍ବ, ନିର୍ବାଚନ ପର୍ବ, ଭୋଟରମାନେ ଖୁବ୍ ଉତ୍ସାହିତ ଅଛନ୍ ତାଙ୍କର ମତଦାନ କରବାର୍ ଲାଗି। ଏବଂ ଇନ ଦେଖାଗଲା ଯେ 255 ନମ୍ବର ବୁଥରେ ଆରମ୍ଭରୁ ହିଁ ଗୋଟେ EVM machine ଖରାପ ହେଲା ଏବଂ ଲୋକଙ୍କର ଲମ୍ବା ଲାଇନ୍, ଲୋକେ ନାହିଁ ନଥିବାର ଅସୁବିଧା, ପିଇବାର ପାଣିର ବି ସେ ପ୍ରକାର ସୁବ୍ୟବସ୍ଥା ନାଇଁନ। ତ ଠିକ୍ ଅଛେ, ଚାଲିଛେ, ନିର୍ବାଚନ ଚାଲିଛେ, ଲୋକ ହଇରାଣ ହେଲେ ବି ତାଙ୍କର ମତଦାନ କରି କରି ଯିମୁ, ସେମାନଙ୍କର ମନ ଭିତରେ ଉତ୍ସାହ ରହୁଛେ। ଆଉ ଓଡ଼ିଶାରେ ତ ଏଥର ଲୋକ ପରିବର୍ତ୍ତନ ଚାହୁଁଛନ୍, ପରିବର୍ତ୍ତନ ହେବା ଏଥର ଓଡ଼ିଶାରେ। ଦେଖୁନ୍, ଦୁଇ ଦଳ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାର ଦିନଠାରୁ ତାଙ୍କର ଭିତରେ ଲଢ଼େଇ ଝଗଡ଼ା ଚାଲିଛି ଏବଂ ଏବେ ସେ ଲଢ଼େଇ ଝଗଡ଼ାଟା ଖୁବ୍ ସିରିୟସ୍ ଅବସ୍ଥାକେ ଗଲାନ, ରାଜରାସ୍ତାକେ ଓହ୍ଲେଇ ସାରିଲେନ। ଉଭୟ ଦଳର ଥାନାରେ FIR ଦର୍ଜ ହେଇଛେ ଏବଂ ଏମାନେ ଯଦି ନିଜର ନିଜର ଭିତରେ ନିର୍ବାଚନକେ ନେଇକରି, ଗୋଟେ କ୍ଷମତାକେ ନେଇକରି ଲଢ଼େଇ ଏତେ ଜୋର ହଉଛେ, ତାହେଲେ ସାଧାରଣ ଜନତାଙ୍କୁ ଏମାନେ ସୁରକ୍ଷା ଦେବେ କାଣା? ସାଧାରଣ ଜନତାଙ୍କର ସୁରକ୍ଷା ନେତାମାନଙ୍କର ହାତରେ ରହିବାର କଥା। ସେମାନେ ସାଧାରଣ ଜନତାଙ୍କୁ ସୁରକ୍ଷା ଦେବାର ଜନସାଧାରଣଙ୍କର ଭିତରେ ପ୍ରଶ୍ନ ଉଠୁଛେ।
ତ ଆପଣ ଭୋଟରମାନଙ୍କୁ ଅନୁରୋଧ କରିବେ କି ଯେ ଭୟଭୀତ ନ ହେଇକି ନିରପେକ୍ଷ ଭାବରେ ଆସିକି ମତ ଅଧିକାର ସାବ୍ୟସ୍ତ କରିବେ?
ନିଶ୍ଚିତ ରୂପରେ ମୁଇଁ ବଲାଙ୍ଗୀର ଜନସାଧାରଣଙ୍କୁ ନିବେଦନ କର୍ମି, ଅନୁରୋଧ କର୍ମି, ସେମାନେ କୌଣସି ପ୍ରକାର ପ୍ରଲୋଭନ କିମ୍ବା କୌଣସି ପ୍ରକାର ଭୟଭୀତ ନାଇଁ ହେଇକରି ସେମାନେ ତାଙ୍କର ମତଦାନକେ ଆରାମରେ କରୁନ୍, ତାଙ୍କର ମତଦାନ କରୁନ୍। ଆଉ ମତଦାନ କରି କରି ଏ ମହାନ ପର୍ବରେ, ନିର୍ବାଚନୀ ପର୍ବରେ ସାମିଲ ହଉନ୍।
ତ ଶୁଣୁଥିଲେ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଅନୁରୋଧ କରିଛନ୍ତି ଯେ ଇଏ ଯେଉଁ ଗଣତନ୍ତ୍ରର ମହାନ ପର୍ବ ରହିଛି, ଏଥିରେ ଭୟଭୀତ ନ ହୋଇକି ନିରପେକ୍ଷ ଭାବରେ, ଅବାଧ ଭାବରେ ଆସିକି ଲୋକମାନେ ମତ ଅଧିକାର ସାବ୍ୟସ୍ତ କରନ୍ତୁ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଓଟିଭି।